ଏ କୌଣସି ବାହାଘର ରୋଷଣୀ ନୁହେଁ କି କଲେଜ ଇଲେକ୍ସନର ରାଲି ନୁହେଁ, ହେଲେ ଚାଲିଛି ମାରପିଟ ଆଉ ଗଣ୍ଡଗୋଳ। ଦେଖୁନାହାନ୍ତି, ଆଗରେ ଚାଲିଛନ୍ତି ମନ୍ତ୍ରୀ, ପଛରେ ଚାଲିଛି ଠେଲାପେଲା। ଏ କୌଣସି କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ ନୁହେଁ, ବରଂ ଦଳର ଦୁଇ ବିଧାୟକ ଏଥିରେ ଆଗରେ ଥିବା ଦେଖିବାକୁ ମିଳିଛି। ହଁ ଆଜ୍ଞା, ଉପସ୍ଥିତ କର୍ମୀ ଏବଂ ସାଧାରଣ ଲୋକଙ୍କୁ ଠେଲାପେଲା କରିଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ପୁଷ୍ୟାଭିଷେକ ଉତ୍ସବ ଓ ପୀଠର ଉନ୍ନତିକରଣ ନିମନ୍ତେ ଶିଳାନ୍ୟାସ କାର୍ଯ୍ୟକ୍ରମ ଥିଲା। ଏଥିରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯେତେବେଳେ ଯୋଗ ଦେବାକୁ ଯାଉଥିଲେ, ତାଙ୍କ ସହ ସେଲ୍ଫି ନେବାକୁ ଲୋକମାନେ ଉଦ୍ୟମ କରିଥିଲେ। ଏତିକି ବେଳେ ଭିଡ଼ ଭିତରେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଉପସ୍ଥିତ ଲୋକଙ୍କୁ ଠେଲାପେଲା କରୁଥିବାର ଦୃଶ୍ୟ ଭାଇରାଲ ହେଉଛି। ତେବେ ଆଇନ ମନ୍ତ୍ରୀଙ୍କ ସାଙ୍ଗରେ କଟକ ସଦର ବିଧାୟକ ପ୍ରକାଶ ସେଠୀ ଓ ଶାରଦା ପ୍ରଧାନ ସାମିଲ ହୋଇଥିଲେ। ତେବେ ନେତା ଓ କର୍ମୀଙ୍କ ମଧ୍ୟରେ କ'ଣ ହେଲା ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଏନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ମାହାଙ୍ଗା ବିଧାୟକ। ସେହିପରି ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ସଭାରେ ମଧ୍ୟ ବିଜେପି କର୍ମୀଙ୍କ ଗଣ୍ଡଗୋଳ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।